ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଏବେ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଡେଲି ଡେଲି ନୂଆ ଜବ୍ ଅପଡ଼େଟ୍ ସବୁ ଆଣି ଦେଉଥିବି, ଯେକୌଣସି ବି ଜବ୍ ଆପଣଙ୍କର ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍। ଆଉ ମୋର ମନେ ରଖିଥାନ୍ତୁ, ମୋ ଚ୍ୟାନେଲରେ ଆପଣଙ୍କୁ ଫେକ୍ ନ୍ୟୁଜ୍ ବା ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ମିଳିବ ନାହିଁ। ମୁଁ ଆପଣଙ୍କୁ ଯେଉଁଟା ରିଏଲ୍ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟର, ଆପଣଙ୍କୁ ସେଇଟା ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ମୋ ଚ୍ୟାନେଲ୍ ଥ୍ରୋରୁ। ମୁଁ କେବେ ବି ଆପଣଙ୍କୁ ଫେକ୍ ଜବ୍ ଗୁଡ଼ାକ ଦେଖାଏନି କି ଏଇସବୁ ଜିନିଷ ଆପଣଙ୍କୁ କେବେ ବି ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିବନି। ଆପଣମାନେ ଯଦି ଜେନୁଇନ୍ ମୋର ସବସ୍କ୍ରାଇବର୍ ହେବେ, ତାହେଲେ ଯେକୌଣସି ବି ଆପଣଙ୍କର ଯାହା ବି ହେଇଯାଉ, ଆପଣଙ୍କର ଯେଉଁ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମୋ ଚ୍ୟାନେଲ୍ ଥ୍ରୋରୁ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିଦିଅନ୍ତୁ ନୋଟିଫିକେସନ୍ଟି କେଉଁଠୁ ଆସିଛି। Office of the District Judge, Ganjam at Berhampur ତରଫରୁ। ଆପଣଙ୍କର ବ୍ରହ୍ମପୁର ତରଫରୁ, District Judge, Office of the District Judge ତରଫରୁ ଆପଣଙ୍କର ବ୍ରହ୍ମପୁରରୁ ଆସିଛି, ଯେଉଁଟାକି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଫାର୍ଷ୍ଟ ଦେଖିଦିଅନ୍ତୁ, last date of receipt application 30/3/2022। ଆପଣମାନେ ମନେ ରଖିଥାନ୍ତୁ, ବହୁତ ଜଣ କହିବେ କି 27 ତାରିଖ ତ ଆଜି ହେଇଛି, 30 ତାରିଖ ଯାଏ ପହଞ୍ଚିବ କି ନାହିଁ? ଆପଣମାନେ ସ୍ପିଡ଼ ପୋଷ୍ଟରେ ପଠାଇଦେଲେ ଆପଣଙ୍କର ଯାହା ବି ହେଇଯାଉ, 2 ଦିନ ଭିତରେ ପହଞ୍ଚିଯିବ। Application in the prescribed format intending candidates of Group D employees. Group D employees କେଉଁ କେଉଁ ପୋଷ୍ଟ ରହିଛି ଆପଣଙ୍କର? ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, ଆଉ ତା ସହିତ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏତିକି ହିଁ ରହିଛି ଆପଣଙ୍କର, ଆଉ କିଛି ରହିନି। ଯେଉଁଟାକି ହେଉଛି ଆପଣଙ୍କର ଟୋଟାଲ୍ 26ଟି ଭ୍ୟାକେନ୍ସି ରହିଛି। 26ଟି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି। 19,900ରୁ ଆପଣଙ୍କର ସ୍କେଲ୍ ପେ ଷ୍ଟାର୍ଟ ହେବ। ତାପରେ ST ପାଇଁ ଆପଣଙ୍କର ନଅଟା ପୋଷ୍ଟ ଅଛି, SC ପାଇଁ ତିନୋଟି ପୋଷ୍ଟ, SEBC ପାଇଁ ଗୋଟେ ପୋଷ୍ଟ, ଆଉ ଜେନେରାଲମାନଙ୍କ ପାଇଁ 13ଟି ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ଆପଣଙ୍କର 26ଟି ପୋଷ୍ଟ ରହିଛି। ଆଉ ବାର ବାର ମୁଁ ଆପଣଙ୍କୁ ମୋ ଭିଡ଼ିଓରେ କୁହେ କି ଆପଣଙ୍କର 26ଟି ପୋଷ୍ଟ ଦରକାର ନାହିଁ, ଆପଣଙ୍କୁ ଗୋଟିଏ ହିଁ ପୋଷ୍ଟ ଦରକାର। ବହୁତ ଜଣ କୁହନ୍ତି, ଏତେ ମାନେ କମ୍ ପୋଷ୍ଟରେ ଆମେ ପକାଇଲେ କ'ଣ ଆମର ହେବ? ସେସବୁ ଚିନ୍ତାଧାରା ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, କାହିଁକିନା ସବୁ ଫର୍ମ ଆପଣମାନେ ଆପ୍ଲାଏ କରନ୍ତୁ, ଆଉ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ସେଇଟା ଆପଣଙ୍କୁ ଗୋଟିଏ ସିଟ୍ ଦରକାର, 26ଟି ପୋଷ୍ଟ ଦରକାର ନାହିଁ। ଆପଣମାନେ ଯଦି ଭଲ ପଢ଼ୁଛନ୍ତି, ଯଦି ଚେଷ୍ଟା କରୁଛନ୍ତି, ଆପଣଙ୍କର ସିଓର ଜବ୍ ହେବ। ନେକ୍ସଟ ଆମମାନେ ଦେଖିଦେବା eligibility of the candidate. Eligibility ବା କ୍ୟାଣ୍ଡିଡେଟ୍ର ଏଲିଜିବିଲିଟା କ'ଣ, ଏଲିଜିବିଲିଟି ବା କେତେ ପଢ଼ିଥିବା ଦରକାର ଆପଣଙ୍କର? ସିମ୍ପଲ୍ +2 ପାସ୍ କରିଥିବେ ଯେଉଁମାନେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାମାନେ +2 ସହିତ ଯେଉଁମାନେ +2 ପାସ୍ କରିଥିବେ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ସେଇମାନେ ହିଁ ଆବେଦନ କରିପାରିବେ। ତାହେଲେ ଆପଣମାନଙ୍କର ଏ ଥିଲା ହେଉଛି କ୍ୱାଲିଫିକେସନ୍। ତାପରେ ନେକ୍ସଟ ହେଉଛି ଆପଣଙ୍କର ମଷ୍ଟ have minimum, ଆପଣ must have minimum 5 years of service experience in Group D cadre as on 19/8/2021, and candidates working in different station judgeship are required submit the application proper channel. ଯଦି କେଉଁମାନେ 5 ବର୍ଷ ଆପଣଙ୍କର ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଏଲିଜିବୁଲ୍ ଅଛି। ତାପରେ ହେଉଛି list of the document by the candidates. କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଆପଣଙ୍କର? +2, 10th certificate, ଏଇସବୁ ଜିନିଷ ଦରକାର। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍, କ'ଣ କ'ଣ ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ ରହିବ? ଫାର୍ଷ୍ଟ ଦେଖିଦିଅନ୍ତୁ, ଏକ୍ଜାମିନେସନ୍ ହେଉଛି, ଫାର୍ଷ୍ଟ ହେଉଛି ଇଂଲିଶ ରହିବ 50 ମାର୍କସର, ୱାନ୍ ଆୱାର ରହିବ। ଆରିଥମେଟିକ୍ ଆପଣଙ୍କର 50 ମାର୍କସର ରହିବ, ୱାନ୍ ଆୱାରରେ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 50 ମାର୍କର ରହିବ ଆଉ ୱାନ୍ ଆୱାରରେ ରହିବ। ଭାଇଭସ୍ ଟେଷ୍ଟ ଆପଣଙ୍କର 30 ମାର୍କର ରହିବ। ଏଇସବୁ ଜିନିଷ ହେଉଛି ଆପଣଙ୍କର ସିଲାବସ୍ରେ ରହିବ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର who have secure 35 percentage of mark in each subject. ସବୁ ସବଜେକ୍ଟରେ 35 ପରସେଣ୍ଟେଜ୍ ମାର୍କ ରହିବା ଦରକାର। ଇଂଲିଶ ଆଉ ଆପଣଙ୍କର arithmetic test will be called for computer test. ଆପଣଙ୍କର ଇଂଲିଶ ଆଉ ଆରିଥମେଟିକ୍ ଟେଷ୍ଟରେ ଯଦି 35 ପରସେଣ୍ଟେଜ୍ ଆପଣ ରଖିଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାହେବ। ଡିଟେଲ୍ ସିଲାବସ୍, ଆପଣମାନେ ସିଲାବସ୍ ଦେଖିନେବେ, ଯେଉଁଟାକି ଦେଇଦେଇଛି arithmetic, computer science test, viva voce test. Last date ଆପଣଙ୍କୁ ଯେମିତିକି ମୁଁ କହିଲି 30/3/2022, ଆପଣଙ୍କର 30 ମାର୍ଚ୍ଚ 2022 ଯାଏ ଲାଷ୍ଟ ଡେଟ୍ ରହିଛି। ଏଇ ଯେଉଁ ଫର୍ମଟି ଆପଣଙ୍କୁ ଦେଖାଉଛି, ଫର୍ମ ଏ ଫର୍ମାଟ୍ ଆପ୍ଲିକେସନ୍, ଆପଣଙ୍କୁ ଭିଡ଼ିଓ ତଳପଟେ ମୁଁ ମଧ୍ୟ ଲିଙ୍କ୍ ମିଳିଯିବ। ସେଇ ଫର୍ମାଟ୍ଟା ଫିଲ୍ଅପ୍ କରିକି ଆପଣମାନେ ସେଣ୍ଡ କରିନେବେ। କେଉଁଠିକି? ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ଗଞ୍ଜାମ, District Judge cum Chairman, District Recruitment Committee, Ganjam, ବ୍ରହ୍ମପୁରକୁ ଆପଣମାନେ ସେଣ୍ଡ କରିଦେବେ। ଏଇଠି ଆପଣଙ୍କର ଲେଖା ହେଇଥିବ, ଥ୍ରୁ ପ୍ରପର୍ ଚ୍ୟାନେଲରେ ହିଁ ଆପଣମାନେ ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ବ୍ରହ୍ମପୁରକୁ ଆପଣମାନେ ସେଣ୍ଡ କରିଦେବେ। ଏଇଟା ଫିଲ୍ଅପ୍ କରିବେ, ଡିଟେଲ୍ସ ପୁରା ଫିଲ୍ଅପ୍ କରିକି ଆପଣମାନେ ସେଣ୍ଡ କରିଦେବେ ଏଇ ଫର୍ମଟି। ଫର୍ମଟି ସେଣ୍ଡ କରିସାରିଲା ପରେ ଆପଣଙ୍କର ରିଟେନ୍ ଟେଷ୍ଟଟା ଆପଣଙ୍କର 30, ଏଇଠିକି ଯେଉଁଟା ଲେଖା ହେଇଛି, 3/4/2022ରେ ଏପ୍ରିଲରେ ଆପଣଙ୍କର ରିଟେନ୍ ଟେଷ୍ଟଟା ହେବ। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, please like and subscribe my channel for the latest video of Techno Priyanka. Thank you, thank you for watching.